କେବେ ବି ଅଶ୍ଳୀଳତା କରିନି କି ଆଗକୁ ବି କରିବିନି। ଏଇଟା ମୁଁ କାହିଁକିନା ମୁଁ ଗୋଟେ ଭଲ ଡ୍ୟାନ୍ସର। ଆରେ ଗୋଟେ ଆଇଟମ୍ ଡାନ୍ସର ହେବାକୁ ଗଲେ ପ୍ରଥମେ ଗୋଟେ ଗୁଡ୍ ଡ୍ୟାନ୍ସର ହେବାକୁ ପଡ଼େ, ତାପରେ ଯାଇ ଆଇଟମ୍ର ଟ୍ୟାଗ୍ ଲାଗେ। ନା ଖାତା ଅଛି ନା ଖତିଆନ ଅଛି, କିଛି ନାହିଁ, ଖାଲି ପହ୍ନା ଅଛି। ଆରେ ଭାଇ, ନା କ'ଣ କହିବି? ଆପଣଙ୍କ ଜାଣିନାହାନ୍ତି କିଏ ନାଁ ନାଁ କହିବି? ଏଇ ନାଇଁ କହୁଛି ଶୁଣନ୍ତୁ, ସାହୁ ଭାଉଜ। ଆଉ ଗୋଟେ ହେଉଛି କ'ଣ, ରାନୀ ପ୍ରିୟଦର୍ଶିନୀ। ମୁଁ ରସଗୋଲା ନେଇକି ଯିବି, ମିଠା କ'ଣ ବାଣ୍ଟିବି? ଏଡ଼େ ଏଡ଼େ ଯେଉଁ ରସଗୋଲା ସେଇଆକୁ ନେଇକି ଯିବି, ସମସ୍ତଙ୍କୁ ଗୋଟେ ଗୋଟେ ଧରେଇବି ଆଉ ଖାଇବେ ଆଉ।
ଆଚ୍ଛା।
ଆଁ? ନିଆଳି ଛେନା, ନିଆଳି ଛେନା ଗଲାଣି। ଏବେ ମୁଁ ମାନେ ଗାଈ ଛେନା, ପୁରା ଖାଣ୍ଟି ଛେନାରେ ମୁଁ ଏବେ ନେଇକିନା ଯିବି।
ଆଚ୍ଛା।
ବନେଇକି ଆଜ୍ଞା।
ମିଷ୍ଟି, ଗୋଟେ କଥା କୁହନ୍ତୁ, ଖଣ୍ଡଗିରିରେ ବର୍ତ୍ତମାନ ଅଶ୍ଳୀଳ ଡ୍ୟାନ୍ସକୁ ମନା କରାଯାଇଛି। ଆଚ୍ଛା, ଆପଣ ଜଣେ ଆଇଟମ୍ ଡ୍ୟାନ୍ସର, ଆପଣ ଯିବେ ଖଣ୍ଡଗିରି ନାଚିବେ?
ମୁଁ ବା କହିଲି, ଦେଖନ୍ତୁ, ମୋତେ ତ ଯିବାକୁ ବହୁତ ଇଚ୍ଛା। ବାକି ଯଦି ମୋତେ ସେଇଠିକି କୁହାଯିବ, ଇନଭାଇଟ୍ କରାଯିବ, ତାହେଲେ ମୁଁ ନିହାତି ଭାବରେ ଯିବି। ଆଉ ମୁଁ ତ ଆପଣ ଜାଣିଥିବେ, କେବେ ବି ମୁଁ ସୋସିଆଲ ମିଡ଼ିଆରେ ମୋର କଣ୍ଟ୍ରୋଭର୍ସି ନାହିଁ କି ମୁଁ କେବେ ବି ଅଶ୍ଳୀଳତା କରିନି କି ଆଗକୁ ବି କରିବିନି। ଏଇଟା ମୁଁ କାହିଁକିନା ମୁଁ ଗୋଟେ ଭଲ ଡ୍ୟାନ୍ସର। ଆରେ ଗୋଟେ ଆଇଟମ୍ ଡାନ୍ସର ହେବାକୁ ଗଲେ ପ୍ରଥମେ ଗୋଟେ ଗୁଡ୍ ଡ୍ୟାନ୍ସର ହେବାକୁ ପଡ଼େ, ତାପରେ ଯାଇ ଆଇଟମ୍ର ଟ୍ୟାଗ୍ ଲାଗେ। ନା ଖାତା ଅଛି ନା ଖତିଆନ ଅଛି, କିଛି ନାହିଁ, ଖାଲି ପହ୍ନା ଅଛି। ଆରେ ଭାଇ, ନା କ'ଣ କହିବି? ଆପଣଙ୍କ ଜାଣିନାହାନ୍ତି କିଏ ନାଁ ନାଁ କହିବି? ଏଇ ନାଇଁ କହୁଛି ଶୁଣନ୍ତୁ, ସାହୁ ଭାଉଜ। ଆଉ ଗୋଟେ ହେଉଛି କ'ଣ, ରାନୀ ପ୍ରିୟଦର୍ଶିନୀ। ହେଲା କାହିଁକି ଆଇଟମ୍ ଡାନ୍ସ କିଛି ଖରାପ ନୁହେଁ, ଏଇମାନେ ଆସି ଖରାପ କରିଦେଇଛନ୍ତି। ଆଇଟମ୍ଟା ବଦନାମ ଏଇମାନେ ହିଁ କରିଛନ୍ତି। ଆଇଟମ୍ରେ ଯେତେବେଳେ ରାନୀ ପଣ୍ଡା ନାଚିଥିଲେ, ତାଙ୍କର ଇନକେଜ୍ ଖସି ଯାଇଥିଲା, ସେତେବେଳେ କିଛି ଅଶ୍ଳୀଳତା ଥିଲା କି ନଥିଲା?
କିନ୍ତୁ ଏମାନେ ଜାଣି ଜାଣିକା ଖୋଲୁଛନ୍ତି।
ଏମାନେ ଜାଣି ଜାଣି ଖୋଲୁଛନ୍ତି, ମାନେ ଅଧିକା ପଇସା ନେବା ପାଇଁ। ଏମାନେ ଜାଣି ଜାଣି ଖୋଲୁଛନ୍ତି, ସବୁବେଳେ ଭାଇରାଲ ହେଇ ରହିବା ପାଇଁ, କାମ ଅଧିକା ପାଇବା ପାଇଁ। ଆରେ ଏମାନଙ୍କୁ ଏଇ ବାସି ଡ୍ୟାନ୍ସରେ ବି ପଚାରୁନାହାନ୍ତି। ଏମାନେ ସବୁବେଳେ ମ୍ୟାନେଜର, ହ୍ୟାଲୋ ଭାଇ ମୋତେ କାମ ଦିଅ, ହ୍ୟାଲୋ ଭାଇ ମୋତେ କାମ ଦିଅ, ମୁଁ ଖୋଲିଦେବି, ମୁଁ ତଳ ଦେଖେଇବି, ମୁଁ ପହ୍ନା ଦେଖେଇବି।
ଏମିତି କହୁଛନ୍ତି?
ହଁ, ଏମାନେ କହୁଛନ୍ତି। ଏମାନେ କିଏ ପଚାରେ? ଏମାନେ କ'ଣ? ଏମାନେ କଳାକାର କି ମାନେ ଅଣକଳାକାର ମାନେ?
ଆଚ୍ଛା, ମତେ ଗୋଟେ କଥା
କମ ଚାଲିଛି, ଅଙ୍ଗ ପ୍ରଦର୍ଶନ ଅଧିକ।
ଅଧିକା ଚାଲିଛି, କାହିଁକି ନା ଏମାନଙ୍କର ଆଉ ଡ୍ୟାନ୍ସ ନାହିଁ, ପହ୍ନା ଦେଖେଇବା ଛଡ଼ା ଆଉ କିଛି ଅଛି କି ଏମାନଙ୍କ ପାଖରେ? ଠେଙ୍ଗା ମାଡ଼ ହେଲେ ବହୁତ ବଢ଼ିଆ ହୁଅନ୍ତା। ମୁଁ ତ ଯାଇ ସତରେ ମୁଁ ବହୁତ ଖୁସି ହୁଅନ୍ତି। ମାନେ କ'ଣ କହିଲେ, ମାଆଙ୍କ କତିରେ ଗୋଟେ ଦୀପଟେ ଲଗାନ୍ତି ଯେ ଏମାନଙ୍କୁ ଠେଙ୍ଗା, ଏମାନଙ୍କ ତ ଏମାନେ ମାନେ ଏଠି କ'ଣ ଖଣ୍ଡଗିରିରେ କ'ଣ ଠେଙ୍ଗା ମାଡ଼ ଖାଇବେ? ଏ ତ ପ୍ରତ୍ୟେକ ମଞ୍ଚରେ ମାଡ଼ ଖାଇ ଖାଇ, ଜୋତା ମାଡ଼, ଚପଲ ମାଡ଼, ପାଣି ବୋତଲ, ଚିଆର ମାଡ଼ ଖାଇ ଖାଇ ଆଉଛନ୍ତି। ଆଉ ଏଠି ମାଡ଼ ଖାଇଲେ ଆଙ୍କୁ କିଛି ଫରକ ହିଁ ପଡ଼ିବନି ମୋତେ ଲାଗୁଛି।
ଆଚ୍ଛା, ବାବୁ ସିଂ ଯୋଉ ଠେଙ୍ଗା ରେଡି କରି ରଖିଛନ୍ତି, 100 ଠେଙ୍ଗା, 100 ଠେଙ୍ଗାରେ ଯଦି ତିନି ଜଣଙ୍କୁ ବାଡ଼େଇବେ, ତାହେଲେ ମିଷ୍ଟି ଖୁସି ହେବେ?
ମୁଁ ବହୁତ ଖୁସି ହେବି, ସତରେ ମୁଁ ସିରିୟସଲି ବହୁତ ଖୁସି ହେବି।
ତାମାନେ ଆପଣ କହୁଛନ୍ତି ତାଙ୍କୁ ମାଡ଼ ହେବା ଦରକାର?
ମାଡ଼ ହବା ମାନେ, ଆରେ ତମେ ଯଦି ସତରେ କଳାକାର, ତମେ ନିଜ ଟ୍ୟାଲେଣ୍ଟ ଦେଖେଇକି ମାନେ ଆଗକୁ ବଢ଼ ନା। ଇଏ କ'ଣ ନଙ୍ଗଳା ହେଇକି ଇଏ କି ଟ୍ୟାଲେଣ୍ଟ? ଆଜିକା ଡେଟ୍ରେ ଗୋଟେ ପାଗେଳି ଯାଇ ଯଦି ରାସ୍ତାରେ ଯାଉ କରିଦଉଛନ୍ତି, ଗୋଟେ କାଣି କୁଜି ସିଏ ବି ଯଦି ଏଇନା ନଙ୍ଗଳା ହେଇ ଟେକିକି ଦେଖେଇଦବ, ସିଏ ବି ଭାଇରାଲ ହେଇକିନା ରହିବ। ନଙ୍ଗଳା ହେବା କିଛି ବଡ଼ କଥା ନୁହେଁ, ବାକି ସମସ୍ତେ ହେଇପାରନ୍ତିନି। ଆରେ ଶୁଣନ୍ତୁ, ଏଇଟା ଜାଣି ଶୁଣିକି କରାଯାଉଛି। ଯାତ୍ରା ମଞ୍ଚରେ ସେମାନେ ଯୋଉ ମାଡ଼ ଖାଉଛନ୍ତି, ଏଇଟା ନିଜେ ସିଏ ଜାଣି ଶୁଣିକି ପଇସା ଦେଇକି, ଆଡ଼େ ଭିତରୁଆ ପଇସା ଦଉଛନ୍ତି। ଯାତ୍ରା ପେଣ୍ଡାଲରେ ସେମାନେ ଯାଇ ଚପଲ ମାଡ଼ ଯେତେବେଳେ କରୁଛନ୍ତି, ମିଛରେ ଆସି ଭାଇରାଲ କଥା ହିଁ କହୁଛନ୍ତି। ଜାଣି ଶୁଣିକି ସବୁ। ହଁ, ରେଟ୍ କିଏ କହିଲା ବଢୁଛି? ସେମାନେ ଯାହା ଆପଣଙ୍କୁ କହିବେ, ଆପଣ ସେଇଆ ସତ ଭାବି ନେବେ। ଆରେ ସେଇ ମଞ୍ଚରେ ମୁଁ ନିଜେ କାମ କରୁଛି, ମୁଁ ଜାଣି ଅଧିକା ମିଳି ମିଳି କ'ଣ 10-15 ହଜାର ଅଧିକା ମିଳୁଛି, ସେଇଥିରେ ସେ ନଙ୍ଗଳା ଟେକି ଦଉଛନ୍ତି। ଯାତ୍ରା କମିଟି ଆଜି ପର୍ଯ୍ୟନ୍ତ କୋଉଠି ବି କହିନାହାନ୍ତି ଆମକୁ ନଙ୍ଗଳା ହେଇକି ଦେଖାଅ।
ଆଉ କିଏ ଦର୍ଶକ କହୁଛନ୍ତି କି? ଦର୍ଶକ
ଦର୍ଶକ ବି କହୁନାହାନ୍ତି। ଏଇମାନେ ଆରେ ନାଚ ଜାଣିନାହାନ୍ତି, ଏମାନେ କଣଟା କରିବେ, କଣଟା କରିବେ କୁହନ୍ତୁ? ଆରେ ଦଉନଥିଲେ, ବାକି ଏମାନେ ଯେତେବେଳେ ନଙ୍ଗଳା ହେଇକି ଖୋଲିକି ଦେଖାଉଛନ୍ତି, ତ ତମେ ଗଲେ ତମକୁ ସେଇଠି କହିବେ କି ନାଇଁ?
ସେ କହୁଛି ଆମର ଅଛି, ଆମେ ଦେଖିବୁ।
ଅଛି କଣ? ମୋ ବାଳ ଅଛି?
ନାହିଁ ତାଙ୍କର।
କଣଟା ଅଛି? ପ୍ଲାଷ୍ଟିକ ଜିନିଷ, ନକଲି ଜିନିଷ। ଗୋଟେ ଝିଅ ଯଦି ତାର ଓରିଜିନାଲ ଜିନିଷ ହେଇଥାନ୍ତା, ସେ କେବେ ବି ଖୋଲିକି ହଜାରେ ଲୋକଙ୍କ ସାମ୍ନାରେ କେବେ ଦେଖେଇ ନଥାନ୍ତା। ଗୋଟେ ଝିଅ ଯେ ଗୋଟେ ସିଏ ଆସିକି ରାସ୍ତାଘାଟରେ କରୁଛି କି? ସେ ଯାଇ ଚାରିକାନ୍ଥ ଭିତରେ ହିଁ ରହି କରୁଛି।
ତାହେଲେ ଅରିଜିନାଲ ଜିନିଷ।
ବାହାରୁ ହଁ, ଏ ମୋର ପୁରା ଅରିଜିନାଲ ଜିନିଷ। ଭାଇ ଦେଖନ୍ତୁ, ମୁଁ କହୁଛି, ମୁଁ ଗୋଟେ ଭଲ ଡ୍ୟାନ୍ସର। ମାନେ ପୁରା ହାତ ବାନ୍ଧିକି ବସି ପଡ଼ିବେ, କାହିଁକି ନା ଯିଏ କାମ ଜାଣିଥବ, ନଙ୍ଗଳା ଜାଣିଥବ, ସିଏ ସବୁଠୁ ସବୁବେଳେ କାମ ପାଇବ ଆଉ ସବୁ ଜାଗାରେ ହିଁ କାମ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।